ଥରେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, ଭଗବାନ, ବ୍ରହ୍ମଜ୍ଞାନ କାହାକୁ କହନ୍ତି? ଆମେ କାହିଁକି ବ୍ରହ୍ମକୁ ଦେଖି ପାରୁନାହୁଁ? ଏ ପ୍ରଶ୍ନର ଉତ୍ତର ପାଇବା ଆଶାରେ ମୁଁ ଆପଣଙ୍କ ନିକଟକୁ ଆସିଅଛି। କିଛି ସମୟ ପରେ ଭଗବାନ ଉତ୍ତର ଦେଲେ, ଭଲ କଥା, ଏଇନେ ତୁମେ ଆସିଛ, କିଛି ସମୟ ବିଶ୍ରାମ ନିଅ। ତୁମ ପ୍ରଶ୍ନର ଯଥାର୍ଥ ଉତ୍ତର ଦିଆଯିବ। ଶ୍ରୀକୃଷ୍ଣଙ୍କ ଅନୁରୋଧରେ ନାରଦ କିଛି ସମୟ ବିଶ୍ରାମ ନେଲେ। ତାପରେ ପୁଣି ଥରେ ପ୍ରଶ୍ନର ଉତ୍ତର ପାଇଁ ଅନୁରୋଧ କଲେ। ଭଗବାନ ପ୍ରସ୍ତାବ ଦେଲେ, ଚାଲ ସାଥୀ ହୋଇ କିଛି ସମୟ ବଣରେ ବୁଲି ଆସିବା। ସେହି ଅବସରରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। କାଳ ବିଳମ୍ବ ନ କରି ନାରଦ ଭ୍ରମଣ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ବହୁ ସମୟ ଯାଏ ଇତସ୍ତତଃ ଶ୍ରୀକୃଷ୍ଣଙ୍କ ସହିତ ଭ୍ରମଣ କଲେ। ଶେଷରେ ନାରଦ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଲେ। ଶୋଷରେ ତାଙ୍କର ତଣ୍ଟି ଶୁଖିଗଲା। ଏକଥା ଜାଣିପାରି ଭଗବାନ ଈଷତ ହାସ୍ୟ ପ୍ରକାଶ କରି କହିଲେ, ନାରଦ, ତୁମକୁ ବୋଧେ ଶୋଷ ହେଲାଣି। ମୋତେ ମଧ୍ୟ ଶୋଷ ହେଉଛି। ତୁମେ ଆଖପାଖରେ ଅନୁସନ୍ଧାନ କରି ପାଣି ମୁନ୍ଦାଏ ଆଣ। ତୁମକୁ ଅପେକ୍ଷା କରି ମୁଁ ଏଠି ରହୁଛି। ନାରଦ ମଧ୍ୟ ମନେ ମନେ ଏହା ଚାହୁଁଥିଲେ। ଭଗବାନଙ୍କର ପ୍ରସ୍ତାବରେ ରାଜି ହୋଇ ତତ୍କ୍ଷଣାତ୍ ପାଣି ଉଦ୍ଦେଶ୍ୟରେ ଅନ୍ୟତ୍ର ଚାଲିଗଲେ। କିଛି ଦୂର ଯିବା ପରେ ଭାଗ୍ୟକୁ କୂଅଟେ ମିଳିଗଲା। କେତେଜଣ ସ୍ତ୍ରୀ ଲୋକ ସେହି କୂଅରୁ ପାଣି କାଢ଼ୁଥାନ୍ତି। ନାରଦ ସେମାନଙ୍କୁ ପାଣି ମୁନ୍ଦାଏ ମାଗିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବତୀ ନିଜ ମାଠିଆରୁ ପାଣି ଅଜାଡ଼ି ନାରଦଙ୍କୁ ପିଇବା ପାଇଁ ଦେଲା। ନାରଦ ଆଞ୍ଜୁଳା କରି ପାଣି ପିଉଥାନ୍ତି। ତେଣେ ଯୁବତୀର ମୁହଁକୁ ଏକ ଲୟରେ ଅନାଇଥାନ୍ତି। ଫଳରେ ନାରଦଙ୍କର ମନ ଯୁବତୀ ପ୍ରତି ଆକର୍ଷିତ ହେବାରୁ ଅଧିକାଂଶ ପାଣି ତଳେ ପଡ଼ିଯାଉଥାଏ। ଏପରି କିଛି ସମୟ ଚାହିଁବା ପରେ ନାରଦଙ୍କର ମନରେ ବିକାର ଭାବ ଜାତ ହେଲା। ପାଣି ପିଇ କିଛି ସମୟ ସେଠାରେ ପୁଣି ଛିଡ଼ା ହେଲେ। ଯୁବତୀ ପାଣି ମାଠିଆ କାଖେଇ ଘରକୁ ଯିବାକୁ ବାହାରିଲେ। ନାରଦ ମଧ୍ୟ ତା ପଛେ ପଛେ ଧୀରେ ଧୀରେ ଚାଲିଲେ। ଯୁବତୀର ବାପା ଘର ଅଗଣାରେ ଛିଡ଼ା ହୋଇଥାନ୍ତି। ହଠାତ୍ ନାରଦଙ୍କୁ ଦେଖି ଆନନ୍ଦରେ ଗଦଗଦ ହୋଇ କହିଲେ, ଆସନ୍ତୁ ଦେବର୍ଷି, ମୋର ଆଜି କେତେ ବଡ଼ ଭାଗ୍ୟ, ଆପଣଙ୍କ ପଦରଜ ଏ କୁଟୀରରେ ପଡ଼ିଲା। ଆପଣଙ୍କୁ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣ ଆଜି ଆମ ଘରେ ଭୋଜନ କରିବେ, ତାପରେ ଚାହିଁଲେ ଅନ୍ୟତ୍ର ଯାଇପାରନ୍ତି। ସେତେବେଳେ ନାରଦଙ୍କୁ ପ୍ରବଳ ଭୋକ ଲାଗୁଥିଲା। ଭୋକରେ ସେ ଆଉଟୁପାଉଟୁ ହେଉଥିଲେ। ତେଣୁ ଖାଇବା ପାଇଁ ସେ ଚାହୁଁଥିଲେ। ରୋଷେଇ ହେଲା, ଉଭୟ ଏକା ସାଥିରେ ଭୋଜନ କଲେ। ତାପରେ ନାରଦ ସନ୍ତର୍ପଣରେ ପ୍ରସ୍ତାବ ଦେଲେ, ଆପଣଙ୍କର ଯଦି କୌଣସି ଆପତ୍ତି ନଥାଏ, ତେବେ ମୁଁ ଆପଣଙ୍କର ଘରେ କିଛି ଦିନ ରହିବା ପାଇଁ ଚାହୁଁଛି। ଝିଅର ପିତା ହାତ ମୋଡ଼ି ମୋଡ଼ି ଜଣାଇଲେ, ମୋର ବା ଆପତ୍ତି କରିବାର କ'ଣ ଅଛି? ଆପଣ ଯଦି କିଛି ଦିନ ରହନ୍ତି, ତେବେ ମୋର ସୌଭାଗ୍ୟ ବୋଲି ମୁଁ ମନେ କରିବି। ଆପଣଙ୍କର ଏ ପ୍ରସ୍ତାବକୁ ମୁଁ ସର୍ବାନ୍ତଃକରଣରେ ସମର୍ଥନ କରୁଛି। ନାରଦ କିଛି ଦିନ ସେଠାରେ ରହିଲେ। ଯୁବତୀର ରୂପକାନ୍ତି ତାଙ୍କୁ ଦିନକୁ ଦିନ ଅଧିକ ପାଗଳ କରିଦେଲା। ମନର ଅଦମ୍ୟ ପ୍ରବୃତ୍ତି ତାଙ୍କୁ ରସାତଳକୁ ଟାଣିନେଲା। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ଦିନେ ସେ ଝିଅକୁ ବାହା ହେବା ପାଇଁ ଝିଅର ପିତାଙ୍କୁ ଅନୁରୋଧ କଲେ। ଏକଥା ଶୁଣି ଝିଅର ବାପା କୃତକୃତ୍ୟ ହୋଇ କହିଲେ, ମହାଶୟ, ଝିଅ ଜନମ ପର ଘରକୁ, ଦିନେ ନା ଦିନେ ସେ ବାହା ହୋଇ ପର ଘରକୁ ଯିବ। ଆପଣଙ୍କ ପରି ଯୋଗ୍ୟ ପାତ୍ରକୁ ସତେ କ'ଣ ମୋ ଝିଅ ପାଇପାରିବ? ଏ ବିଷୟରେ ମୁଁ ପ୍ରସ୍ତାବଟିଏ ଦେଉଛି। ଆପଣ ଯଦି ତହିଁରେ ଏକମତ ହେବେ, ତେବେ ଝିଅକୁ ବିବାହ ଦେବାରେ ମୋର କୌଣସି ଆପତ୍ତି ରହିବ ନାହିଁ। କାରଣ ଘରେ ମୁଁ ଏକାକୀ ଅଛି। ଝିଅ ଚାଲିଗଲେ ଖାଇବା ପିଇବାରେ ମୋତେ ଅସୁବିଧା ଭୋଗିବାକୁ ପଡ଼ିବ। ତେଣୁ ଆପଣ ବିବାହ ପରେ ଅନ୍ୟତ୍ର ନ ଯାଇ ଏ ଘରେ ରହିବେ। ବିରାଡ଼ି କପାଳିକୁ ଶିକା ଛିଣ୍ଡିଲା ପରି ନାରଦ ମନେ ମନେ ଯାହା ପାଞ୍ଚୁଥିଲେ, କନ୍ୟା ପିତା ତାହା ହିଁ ପ୍ରସ୍ତାବ ଦେଲେ। ଏହାଠାରୁ ବଳି ଉତ୍ତମ ପ୍ରସ୍ତାବ କ'ଣ ଥାଇପାରେ? ସହଜେ ତ ସେ ଜଟାଜୁଟ କୌପୀନଧାରୀ, ତାଙ୍କର ଘର ଦ୍ୱାର ବା କ'ଣ ଅଛି? ପରିସ୍ଥିତିରେ ପଡ଼ି ବିବାହ ପ୍ରସ୍ତାବ ଦେଇଥିଲେ ସିନା, କିନ୍ତୁ ବିବାହ ପରେ ସ୍ତ୍ରୀକୁ ନେଇ କୁଆଡ଼େ ଯାଇ ରହିବ? ଏହି ଚିନ୍ତା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ବର୍ତ୍ତମାନ କନ୍ୟାରତ୍ନ ସହ ରହିବା ପାଇଁ ଘର ମଧ୍ୟ ମିଳୁଛି। ଏପରି ସୁବର୍ଣ୍ଣ ସୁଯୋଗ ସହଜେ ଛାଡ଼ିଦେବା ଉଚିତ ହେବ ନାହିଁ। ମଳୁ ଲଢ଼ୁଥିଲା ଯାହା, ବଇଦ ବତେଇଲା ତାହା। ତେଣୁ ଶ୍ୱଶୁରଙ୍କ ପ୍ରସ୍ତାବରେ ସେ ରାଜି ହୋଇଗଲେ। ଯଥାରୀତି ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ନାରଦ ସବୁକିଛି ମାନ ମର୍ଯ୍ୟାଦାକୁ ଭୁଲିଯାଇ ଶ୍ୱଶୁର ଘରର ଗାଈ ମଇଁଷି ନେଇ ପଡ଼ିଆରେ ଚରାନ୍ତି। ନିଜ ହାତରେ ଘରର ଯାବତୀୟ କାମ କରନ୍ତି। ବିଲବାଡ଼ିକୁ ଯାଇ ଅନେକ ସମୟ କାମ କରିବାକୁ ପଡ଼େ। ବିଶେଷ କାମ ନଥିଲେ ଘର ଭିତରେ ତୁନି ତାନି ହୋଇ ବସି ରହନ୍ତି। ଦେଖୁ ଦେଖୁ କେଇଟି ବର୍ଷ ସୁଖରେ କଟିଗଲା। ଏହା ମଧ୍ୟରେ ନାରଦ କେତୋଟି ସନ୍ତାନ ସନ୍ତତିଙ୍କର ଜନକ ହେବାର ଗୌରବ ଅର୍ଜନ କଲେ। ସମୟର ଚକ ଏହିପରି ତା ଗତିପଥରେ ଗଡ଼ି ଚାଲିଥାଏ। ଦିନେ ହଠାତ୍ ମୂଷଳ ଧାରାରେ ବର୍ଷା ହେଲା। କେତେ ଦିନ ପର୍ଯ୍ୟନ୍ତ ଅବିରତ ଭାବେ ବର୍ଷା ଲାଗି ରହିଲା। ଚତୁର୍ଦିଗ ଜଳମୟ ହୋଇଗଲା। ଘରଦ୍ୱାର ଜଳମଗ୍ନ ହୋଇଗଲା। ପାଣି ଭିତରେ କିଏ କୁଆଡ଼େ ଗଲେ, ନାରଦ କାହାକୁ ଦେଖିପାରିଲେ ନାହିଁ। ତରବରରେ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ଧରି ଦୋତାଲାକୁ ଉଠିଲେ। ଯୁଆଡ଼େ ଚାହିଁଲେ ସିଆଡ଼େ କେବଳ ପାଣି ଦେଖାଯାଉଥାଏ। ଦେଖୁ ଦେଖୁ ପାଣି ଯାଇ ଦୋତାଲାରେ ପହଞ୍ଚିଲା। ଏଥର ବାଧ୍ୟ ହୋଇ ନାରଦ ସପରିବାର ଛାତ ଉପରକୁ ଉଠିଗଲେ। ଜଳସ୍ତର ଆହୁରି ଉପରକୁ ଉପରକୁ ବଢ଼ୁଥାଏ। ପାଣି ଯାଇ ଛାତ ଉପରେ ପହଞ୍ଚିଲା। ଏହା ଦେଖି ନାରଦ ଭାବିଲେ, ଘର ଆଉ ସମ୍ଭାଳି ହୋଇ ରହିବ ନାହିଁ। କୌଣସି ଉଚ୍ଚ ସ୍ଥାନକୁ ଯାଇ ଆଶ୍ରୟ ନେବାକୁ ପଡ଼ିବ, ନତୁବା ଜୀବନ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ। ଏହା ବିଚାରି ପ୍ରାଣ ବିକଳରେ।
ଛୁଆ ପିଲାଙ୍କୁ ଧରି ଛାତ ଉପରେ ଡେଇଁ ପଡ଼ିଲେ। ଅକାତ କାତ ପାଣି ପାଣି ମଧ୍ୟରେ ଉବୁଟୁବୁ ହୋଇ ଦୁଇଟି ଛୁଆ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଏହା ଦେଖି ପତ୍ନୀ ବା ସମ୍ଭାଳି ରହନ୍ତେ କିପରି? ସେ ବିକଳ ହୋଇ କାନ୍ଦିବାକୁ ଲାଗିଲେ। ନାରଦ ପତ୍ନୀକୁ ଆଶ୍ୱାସନା ଦେଉଥାନ୍ତି, ଏପରି କାନ୍ଦିବାରେ ଲାଭ କ'ଣ ହେବ? ଆରେ ତୁ ତ ଅଛୁ, ମୁଁ ତ ଅଛି, ପିଲା କ'ଣ ଆଉ ଜାତ ହେବନି? ଇତିମଧ୍ୟରେ ତୃତୀୟ ସନ୍ତାନ ମଧ୍ୟ ସଲିଳ ସମାଧି ଲାଭ କଲା। ଶେଷରେ ସନ୍ତାନଟିକୁ ରକ୍ଷା କରିବାକୁ ନାରଦ ଅନେକ ପ୍ରୟାସ କଲେ। ପାଣିରେ ବୁଡ଼ି ଅନେକ ଖୋଜାଖୋଜି କଲେ, ହେଲେ ତାଙ୍କର ସବୁ ଚେଷ୍ଟା ବ୍ୟର୍ଥ ହେଲା। ସନ୍ତାନଟିକୁ ତ ପାଇଲେ ନାହିଁ, କିନ୍ତୁ ଜଳର ପ୍ରବଳ ସ୍ରୋତ ନାରଦଙ୍କ ଠାରୁ ତାଙ୍କର ଧର୍ମପତ୍ନୀଙ୍କୁ ଛଡ଼ାଇ ନେଇ କୁଆଡ଼େ ବିଲୀନ କରିଦେଲା। ଆପେ ଜୀଇଁ ରହିଥିଲେ ସବୁ ଅର୍ଜି ପାରି, ଗୃହଦାର କୁଟୁମ୍ବାଦି ମିତ୍ର ସୁଖ ଶିରୀ। ଏହା ଭାବି ନାରଦ ଛାଟିପିଟି ହୋଇ ବହୁ କଷ୍ଟରେ ଯାଇ ଏକ ଉଚ୍ଚ ସ୍ଥାନରେ ପହଞ୍ଚିଲେ। ସେଠାରେ ମଧ୍ୟ ଦେଖିଲେ ପାଣିର ସ୍ତର କିଛି କମ ନୁହେଁ। ସହଜେ ସେ ଆଗରୁ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଥିଲେ। ପହଁରିବାକୁ ଆଉ ସାହସ ହେଲା ନାହିଁ କି ବଳ ପାଇଲା ନାହିଁ। ଯେଉଁଠି ସେ ଛିଡ଼ା ହେଲେ ସେଠାରେ ଛାତିଏ ପର୍ଯ୍ୟନ୍ତ ପାଣି ଥିଲା। ଟିକିଏ ଦମ୍ଭ ନେଇ ସେଇଠାରେ ସେ ଠିଆ ହେଲେ। ଏ କ'ଣ, ପାଣି ଯେ ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖୁ ଦେଖୁ ପାଣି ଯାଇ ତାଙ୍କ ମୁହଁ ପାଖରେ ଲାଗିଲା। କ'ଣ କରିବେ ସେ ବିଚାର କରିପାରିଲେ ନାହିଁ। ଅଗତ୍ୟା ପାଟି କରି ଉଠିଲେ, ନାରାୟଣ ନାରାୟଣ, ଏ ବିପଦରୁ ଉଦ୍ଧାର କର। ହଠାତ୍ ତାଙ୍କର ମନେ ପଡ଼ିଗଲା, ସେ ନିଜେ ପାଣି ପିଇବାକୁ ଏବଂ ଭଗବାନଙ୍କ ପାଇଁ ପାଣି ନେବାକୁ ଆସିଥିଲେ। ସେ ସବୁ ମନେ ପଡ଼ିଯିବାରୁ ତାଙ୍କୁ କାନ୍ଦ ମାଡ଼ିଲା। ସେ କାନ୍ଦ କାନ୍ଦ ହୋଇ କହିଲେ, ଭଗବାନ, ମୋତେ କ୍ଷମା କରନ୍ତୁ। ଏକଥା ଯେମିତି କହିଛନ୍ତି ସେମିତି ତାଙ୍କର ଆଖି ଖୋଲିଗଲା। ହଠାତ୍ ଦେଖିବାକୁ ପାଇଲେ ଜଙ୍ଗଲ ମଧ୍ୟରେ ସେ ପଡ଼ି ରହିଛନ୍ତି। ତାଙ୍କ ନିକଟରେ ପାଣି ନାହିଁ, ଅନ୍ୟ କେହି ନାହାନ୍ତି, କେବଳ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଛିଡ଼ା ହୋଇ ହସୁଛନ୍ତି। କିଛି ସମୟ ପରେ ସାହାସ୍ୟ ବଦନରେ ଭଗବାନ ପଚାରିଲେ, ନାରଦ, ତୁମର ପ୍ରଶ୍ନର ଉତ୍ତର ଏବେ ପାଇଲ? ବାସ୍ତବତାକୁ ଉପଲବ୍ଧି କରି ତହିଁରୁ ମୁକ୍ତ ହୋଇ ରହିବା ହିଁ ପ୍ରକୃତ ବ୍ରହ୍ମଜ୍ଞାନ। ତହିଁରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ବ୍ରହ୍ମ ଦର୍ଶନ ହୁଏ ନାହିଁ। ମଣିଷକୁ ମାୟା ରୂପୀ ପ୍ରକୃତି ସଦା ସର୍ବଦା ଲୋଭାସକ୍ତ କରିଦେଉଛି। ମଣିଷ ତହିଁରେ ଜଡ଼ିତ ଥିବା ପର୍ଯ୍ୟନ୍ତ କିଛି ଜାଣିପାରେ ନାହିଁ। ନାକ ପର୍ଯ୍ୟନ୍ତ ପାଣି ଆସି ମଣିଷକୁ ଯେ ପର୍ଯ୍ୟନ୍ତ ଉବୁଟୁବୁ ନ କରିଛି, ସେ ପର୍ଯ୍ୟନ୍ତ ସେ ବାସ୍ତବ ପରିସ୍ଥିତିକୁ ଉପଲବ୍ଧି କରିପାରେ ନାହିଁ।